ହ୍ୟାଲୋ, ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ତ ବର୍ତ୍ତମାନ ଦେଖିପାରୁଥିବେ, ମୋ ପୁଅ ତାର ସେପଟ କାନ୍ଦୁଛି। ତ ଏପଟେ ମାଉସୀ ତାଙ୍କର ତାଙ୍କ ଦାୟିତ୍ୱରେ ଲାଗିଛନ୍ତି। ସମସ୍ତେ ସମସ୍ତଙ୍କ ଦାୟିତ୍ୱରେ ଲାଗିଛନ୍ତି। ସେପଟ ପୁଅ କାନ୍ଦିଲାଣି।
କାହିଁ କାନ୍ଦୁଛି କହ?
ଏପଟେ କେତେବେଳେ ଟିକେ ରୋଷେଇ କରିବା ପାଇଁ ପରିବାପତ୍ର କାଟୁଛି, ଫେର ରୋଷେଇ କରୁଛି, ସେପଟେ ଫେର ଯାଉଛି କାନ୍ଦିଲା ବେଳକୁ ପୁଅକୁ ଦେଖିତେ। ହଁ, ତ ରୁନାର ତ ସେଠି ଡ୍ୟୁଟି ଥିଲା ଫେରେ।
ରାନ୍ଧିବୁ କଣ?
ଆଁ?
ରାନ୍ଧିବୁ କଣ?
ରାନ୍ଧିବୁ କ'ଣ? ତ ଭାବନା କ'ଣ ଅଛି ରାନ୍ଧିବା ପାଇଁ? ଆଜି ଖାଇବା ବାର ଅଛି।
ଆଳୁ କାଟିଦେଲୁ, ଯଦି କିଛି ତଗ ପକେଇ ରାନ୍ଧିବୁ, ଖାଲି ଆଳୁ।
ଆଜି ଖାଇବା ବାର ଅଛି। ଆଳୁ କାଟିକି ରଖ, ଯାହା ଧରିକି ଦେମି ସେୟା ପକେଇ ରାନ୍ଧିବୁ। ଆଉ ବେଙ୍ଗ ବି ଧରିଦେଲେ ରାନ୍ଧିବୁ।
ଖାଇବ ନା?
ହଁ।
ଖାଇବ କି ରାନ୍ଧିବୁ, ସେଥିରୁ କଣ?
ତୁ ଖାଇବୁନି?
ମୁଁ ଖାଇବି।
ତୁ ଖାଇବୁନୁ? ଆଉ ତୁ ଖାଇବୁନି, ତାହେଲେ ମୁଁ କାହିଁ ତାହେଲେ ଖାଇବି? ରନ୍ଧା ହବ, ଘରର ଯାହା ରନ୍ଧା ହବ, ପରିବାର ସମସ୍ତେ ଖାଇବା ଦରକାର।
ମୁଁ ଖାଇବି।
ତାହେଲେ ଉପାସ ରହିଯିବୁ ସେଇଦିନ। କେତେ ଦିନ ଉପାସ ରହିବୁ? ମୁଁ ଯେତିକି ଦିନ ତୁ ରହିବୁ, ମୁଁ ସେତିକି ଦିନ ପାଇଁ ଧରିକି ଆଣିଦେବି।
ଦେଇ ଯାହା ଖାଏ, ମୁଁ ସେୟା ଖାଏ।
ଦେଇ ଯଦି ନ ଖାଇବେ?
ଦେଇ ଖାଇ।
ଦେଇ ଯାହା ଖାଉ, ତୁ ତାହେଲେ ସେ ଖାଉନୁ?
ଖାଉଛ ସିଏ।
ସେ ଖାଉଛୁ ନା?
ହୁଁ।
ଏ।
ମୁଁ ତ ଭାତ ଖାଉଛି, ମୁଁ ତ ରୁଟି ଖାଉଛି।
ଏଇ ଦେଇ ଆଉ ସହିପାରିଲାନି, ଉଠିକି ଆଇଲା। ଭଉଣୀ ଦେଖିବା କ'ଣ କରୁଛି।
କାନ୍ଦୁଛି, ଶୁଣୁନାହିଁ ଟୋଟାଲ, ମୁଁ କଣ କରିବି?
ଧନ, ତୁ କାନ୍ଦୁଛୁ?
ନା।
ହଁ?
ଉଠୁଛି ସେ।
ଏ, କାନ୍ଦିବା କଥା ନୁହେଁ।
ଗରମ ଲାଗୁଛି।
ହଁ, ତ ମାମୁଁ ଘରେ ତ ଥିଲା ପୁରା, ସେତେବେଳେ ସେଠି କରେଣ୍ଟ କେତେବେଳେ ଯାଏ ଆସେ ଜଣା ପଡ଼େନି, ସେଇଥିପାଇଁ ତାକୁ ଜଣା ପଡୁଛି ଏବେ ଆଉ ଫିଲ୍ ହେଉଛି। ଆଉ ସବୁ ମୌସୁମୀ ଟିକେ ଗ୍ରହଣ କରିବା ନିହାତି ଜରୁରୀ ନା, ଆଉ ଛୋଟ ଛୁଆଟେ ଆଉ।
ଗରମ ଟିକେ ସହିବା ଦରକାର।
ହଁ, ତ ଏପଟେ ଦେଖନ୍ତୁ, ରୁନା ତାର ଆଳୁ କାଟିଲାଣି। ଆଉ ଏପର୍ଯ୍ୟନ୍ତ ସିଦ୍ଧାନ୍ତ କରିନାହିଁ, କିନ୍ତୁ ଆଳୁ କାଟିଲାଣି କହୁଛି। ତ ଏପଟେ ସବୁ ମସଲା ପାଇଁ ଆଣିକି ରଖିଛି। ଆଉ ବାଇଗଣଟା କାହିଁ ରଖିଛି? ପଚାଟା ଗୋଟେ କାଟି ଦେଇଛୁ।
ତମେ ଖାଇବ।
ତ ବାକି ରହିଲା ଆମର, ଏବେ ଯିବା ମାଛ ଧରିବା। ଚଗଲି, ଜାଲଟା କାଢିନି। ହୁଁ, ଦୁଇଟା ପକେଇଦେବା, ଧନ୍ୟବାଦ, ଆଉ ଜଲ୍ଦି ରୋଷେଇ ହବ।
ମାଛ, ମୋର ଆଳୁ।
ହଁ, ଜାଲଟା ଖୋଲ, ମୁଁ ଯାଉଛି।
ମାଛ ଆଳୁ ଝୋଳ ନା ତମର? ମାଛ ଆଳୁ ଝୋଳ, ମୋର ଆଳୁ ଝୋଳ।
ତମର ଖାଲି ଆଳୁ ଝୋଳ।
ଏଇ ରୁମଟା ଥଣ୍ଡା ରୁମ୍ ଏଇଠି।
ହଁ, ଏଟା ହେଉଛି ଶୀତ ଦିନ ପାଇଁ ସେ ରୁମ୍ଟା, ଗରମ ଦିନ ପାଇଁ ଏ ରୁମ୍ଟା। ହଉ, ଚାଲ ନା, ଚାଲୁନ ମାଛ ଧରିବା। ଆ ତୋର ତ କଟା ସରିଲାଣି।
ତମେ ତ ମାଛ ଧରିବ, ମୁଁ କାହିଁକି?
ଆ ତୁ ଠିଆ ହେଲେ ମାଛ ଧରତେ।
ମୁଁ ତ ରୋଷେଇ ମୁଁ ତ ରୋଷେଇ କଲା, ତମେ ମତେ ସାହାଯ୍ୟ ମୁଁ ତ ରୋଷେଇ କଲା, ତମେ ମତେ ସାହାଯ୍ୟ କରନି, ତମେ ମାଛ ଧରିବ, ମୁଁ କାହିଁ ସାହାଯ୍ୟ କରିବି?
କାହିଁ ତୁ ଡାକୁଛୁ ନା ଭାଇ ଆସୁନି। ଶୁଣ, ମୁଁ ଡାକିନି।
ହଁ।
ତୁ ଯେ ଡାକିଥାନ୍ତୁ, ଭାଇ ଏଠି ଆସନି, ବସିବ, ମୁଁ ଟିକେ ରୋଷେଇ କରିବି, ଟିକେ ସାହାଯ୍ୟ କରିବ। ମୁଁ ଆସିଥାନ୍ତି।
ଡାକିନି, ତମେ ଆସିବ।
ମୋ କର୍ତ୍ତବ୍ୟ ମୁଁ କଲି। ରୁନା, ଚାଲ ମାଛ ଧରିବା, ବାସ୍ କହିନି ମାନେ ଯିବୁ ନୁହେଁ, ଠିକ ନା?
କୋଉଠି ଧରିବ? ଏଗୁଡ଼ା ନା ଚାଲ।
ଏଇ ଗଡ଼ିଆଟା। ସେ ଗଡ଼ିଆ ବା ସଜା ଗଡ଼ିଆ, ଭାଇର ମୁଁ ଦି ଭାଇଙ୍କର ମିଶିକି ଯେତେବେଳେ ଧରା ହବ ଦି ଜଣଙ୍କର। ଏ ଧରିକି କେତେବେଳେ ଖାଇଦେବି ଭାଇ ଜାଣିପାରିବିନି। ଏଇଟା ଛୋଟ ଛୋଟ ମାଛ ହେଇଛନ୍ତି। ତ ଆଳୁ କଟା ସରିଗଲା, ମସଲା ବାକି ରହିଲା। ମସଲା ତାର ଛଡ଼େଇ ଦେଇକି ତ ଆମ ପାଖକୁ ଆସିବ ଆଉ।
ଚାଲ, ମୁଁ ସାଙ୍ଗେ ସାଙ୍ଗେ ଯାଉଛି।
ହଁ, ତ ଏପଟେ ଦେଖନ୍ତୁ, ପୋଖରୀରେ ସାର ପଡ଼ିବା ପାଇଁ ମୁଁ ସାର ଆଣିଛି। କିଛି ସାର ନେଇ ଆସିଛି କିଣିକି, ଆଉ ସାର ପକେଇବା। ତ ସାର ପକେଇଲେ ଆପଣମାନଙ୍କୁ ମୁଁ ଦେଖେଇବି। ସାର ପକେଇଲେ ଉର୍ବର ହେବ, ମାଛ ଟିକେ ଖାଇବେ ଭଲ। ଆଉ ତ ଚାଲନ୍ତୁ, ସେପଟ ପୋଖରୀରେ ଆମେ ଯିବା, ଛୋଟ ପୋଖରୀରେ ମାଛ ଧରିବା। ଆଉ ରୁନା ଧଇଲି ତାଳଟା ତ ନେଇକି ଆଣିଥିନି, ଖାଇବୁ? ଖାଇବୁ ନା? ଖାଇବୁ ନା ସତରେ?
ମୁଁ ଖାଇ ତ ମାଛ ଧରିବ।
ହଉ, ସେଠି ବସିକି ଖାଇବୁ, ଟାଇମ୍ ପାସ୍ ହବ। ମୁଁ ବି ମାଛ ଧରିବି, ମଜା ନେଇକି ଆ।
ରୋଷେଇ କଲେ ଆଉ ଖାଇବନି ନା।
ହଉ ଆ। କାଲି ଦୁଇଟା ଖାଇ ଦେଇଛୁ? ଆଁ, ହଁ ବା, କାହିଁ ଦେଇ ରୁନାକୁ ତମେ ବା ଆଣିଥିଲ ତାଳଟା। ତାଳଟା କିଏ ଆଣିଥିଲା କୁହ?
ତମେ କହୁନ କିଏ?
ମୁଁ ତା ପାଇଁ ଆହୁରି ମେଡ଼ିସିନ ଆଣିତେ ଯିବି ଆଜି, କାହିଁକି ହେଲାଣି।
ଆଣିଛ ତାଳ ଖାଉ।
ଆଣେ କଥାଟା। ଆଁ?
ଟିକେ ବି ନାହିଁ।
ଦେଖ, ଥିବ ଦେଇଦେ।
ଖାଇତେ ଦିଆ ହେଇନି।
ଦିଆ ହେଇନି ଟୋଟାଲି। ମୁଢ଼ି ଫୁଡ଼ି କିଛି ନାହିଁ। ରୁନା, ଆଣିଲ ମୁଢ଼ି ଦୁଇଟା ତା ପାଇଁ।
ମୁଁ ଖାଇ ଦିଆ ହେଇନି।
ସେ ଖାଇ ଆଣିନି ମୁଢ଼ି।
ମୁଢି?
ହଁ, ନାଇଁ। ହଁ।
ମୁଢି, ମୁଢି ନାଇଁ, ଅଛି ଡବାରେ।
ତ ମୁଁ ଦେଇଥିଲି ଲାଷ୍ଟ।
ଡବାଟା ନାହିଁ।
ଡବାଟା ନାହିଁ ଦାଦା।
ଏଇ ଡବାଟା ମୋର ଦରକାର, ମୁଁ ଆଣିବି କେମିତି ମେଡ଼ିସିନ କହିକି?
ସେ ଡବାଟା ଫଟୋ ଉଠେଇ ପଠେଇଥିଲି ଥରେ। ଆଉ ଗୋଟେ।
ଆଉ ଗୋଟେ ଏଟା, ସେଟା କାମ କରୁଥିଲାନି, ଏଇଟା କାମ କରୁଛି ଠିକ୍।
ଦାଦା କୋଉଠି ଫିଙ୍ଗିଲା ମୁଁ କ'ଣ ପାଇବି କହନି?
ପଚାରି।
ସିରିଞ୍ଜ ଆଡ଼ ଆଉ ମୁଢି ମୁଠେ ରୁନା ଆଣୁଛି, ଏଟାରେ ପାଣି ମଧ୍ୟ ଦେଇଦେନି, ଖାଉ ଦେଖେ। ସେ ସିରିଞ୍ଜଟା ରଖିଛି ନା, ଦେ ଦେ। ତୁ ସକାଳ ପୂର୍ବରୁ ଦେଇନୁ, ଆଣୁ ଆଣୁ ସିଏ ଖାଇଲାଣି।
ପାଣିରେ ପକେଇଦବ।
ଆଁ?
ପାଣିରେ ପକେଇ ତା ନେଇକି ସେଟା ମୁହଁଟା ଲଗେଇଦିଅ ସେ।
ହଁ। ନେଇଯା, ତାକୁ ଟିକେ ଛାଡ଼ିଦେ ସେଇଠି ଖାଉ। ସକାଳ ପୂର୍ବରୁ ତ ରହିଛି ଉପାସ। ପଖାଳ ଭାତ ଆଉ ଦିଅନି ତାକୁ, ଯାହା ଗରମ ଦବ।
ପଖାଳ କିଏ ଦଉଛି? କାଲି ବା ଗରମ ଦେଇଥିଲି ମୁଁ ଖାଇଲା ବେଳକୁ 12ଟା।
ହାତେ ତା ଦେହ ଟିକେ ଭଲ ହଉନି ଅଧିକ ମତେ ଲାଗୁଛି, ଠିକ ନା?
ଉଠୁ, ମାଛ ଧରା ହବ, ଖାଇବୁ।
ଧନ, ଉଠୁନୁ, ମାଛ ଧରା ହବ, ଖାଇବା। ଚାଲ ପୋଖରୀରେ ବସିବା ଦି ଜଣ।
ପୁଅ ମୁଁ ତୁମକୁ ଦେଖା
ଦେଖେଇବନି ନ ଦେଖ, ତମେ ଦି ଜଣ ଦେଖ, ଦି ଭଉଣୀ। ଗୋଟେ ଥର ପଡ଼ିବନି।
କି ମାଛ ଧରିବ?
ତୋର କଣ ଦରକାର?
ବାହାଲ।
ଖାଲି।
ଖାଲି ସେଇଥିପାଇଁ ତ କହିନି, ଆଉ ଧରିକି ଦେଇପାରିବେ।
ଥରକର ପଡ଼ିନା ପଡ଼ିନି?
ପଡ଼ିବେ।
ଏଇ ଦି ଦିଟା ଖାଇକି ସବୁ ସରେଇଦେଲେଣି।
ପଡ଼ିନାହାନ୍ତି।
ବାହାରେ ବି ସରିଗଲା ନା? ନା।
ହଁ।
କିଛି ଆଇନି।
ହଁ।
କିଛି ଆଇନି। ମାଛ ସରିଗଲାଣି।
ଖରାରେ ଶୋଇ ପଡ଼ିଛନ୍ତି ହେଲା।
ବେଶୀ ଲୋକ ଆଇଲେ ନା, ଏଥିପାଇଁ ଗୋଟେ ପଡ଼ିବ। ଡରିକି ବାମୁଣା କୋଉଠି ଲୁଚିଥିଲା, ଡରିକି ଆଇଲି। ଡରିକି ଆଇଲି, ଫେର ଆଇଲା ବେଳେ ଏଠି ପାଣି।
କଣ୍ଟିଆଟ ନା କଣ?
ଛୋଟିଆଟେ ତ।
ସବୁ ଏଣିକି।
ଏଡ଼ିକି ଏଡ଼ିକି ସବୁ।
ଆଉ ବଡ଼ ନାହିଁ।
ବଡ଼ ମାଛ ସବୁ ଖାଇଦେଲଣି।
ଆମେ ପାଣି ରଖୁନା, ଖାଇକି ଆମେ।
ଆରେ କୋଉଠି?
ଏଇଠି।
ବଡ଼ ମାଛ ସବୁ ଖାଇସାରିଲଣି? ହଁ, ଖାଇଦେଲ।
ତୁ ଆଇଲୁ ନା, ଆଉ ଖାଇବୁ।
ଛାତି ଉପରେ ପାଣି।
ତୁ ଖାଇବନି ତ, ସେଥିପାଇଁ ଆମେ ଛୋଟ ଛୋଟ ଧରୁଛୁ। ଖାଇଦିନେ ବଡ଼ ବଡ଼ ସବୁ ଖାଇବୁ।
ସେପଟ ବଢ଼ିଆ ଏଡ଼ିକି
କିନ୍ତୁ ଦେଇ ଖାଉନି ବୋଲି କରୁନାହାନ୍ତି।
ନା।
ଏ କାମ କରୁଛନ୍ତି, ବହୁତ କଷ୍ଟ ନା।
ମାଛ କାଇଁ? ହଁ, ତମେ ଧରି ପାରୁନ। ଖରାରେ ସିଝିଲେଣି ଏଠି, ମୁଁ ପଳେଇବି।
ମାଛ ଏ ଜାଲିଆଟା କାମ ନୁହେଁ, ଆଉ ଗୋଟେ ଜାଲିଆଟା।
ହଁ, ମାଛ ସବୁ ଚିହ୍ନି ହେଲେଣି ତ, ସେଥିପାଇଁ ଆସୁନାହାନ୍ତି।
ଏଇଠି ଦେଖ, ଏକାଥରେ ଆସୁଛି, କୁଆଡ଼େ ଯିବ? ଏଇନା ତ ପଡ଼ି।
ପଡ଼ିଛି ନା ଗୋଟେ ବଡ଼ ମାଛଟେ ନା ଏଇଟା ମାଛଟା ପଡ଼ିଛି ନା। ଏସ୍।
ଛୁଆଟା ତ ଛାଡ଼ିଦେ।
ପଡ଼ିନା।
ବଡ଼ ଅଛି।
ଏଇର ବଡ଼ ଥାନ୍ତା।
ବଡ଼ ବଡ଼ ସବୁ କଣ ଖାଇଦେଲ? ଇସ୍ ମାଲୋ, ପଳେଇଲା ପଳେଇଲା, ସିଏ ପଳେଇଲା ଏଇ।
ପଳେଇଲା।
ଆଉ କଣ କର? ଛାଡ଼ ଛାଡ଼।
ଏଇଟା ପଡ଼ିଛି ରେ।
ଏ ଗଡ଼ିଶଟେ।
ଖାଇବେନି।
ଗଡ଼ିଶ କିଏ ଖାଏ?
ରଖିଦେ, ମୁଁ ଖାଇଦେବି। ସେଟା କ'ଣ?
ଆଉ ପଡ଼ିଛି ପଡ଼ିଛି।
ଗଡ଼ିଶ କିଏ ଖାଏ କନି?
ଆଉ ପଡ଼ିଛି।
ତୋର ପସନ୍ଦ ଭାଇ।
ହେଇ।
ଏ ହେ, ଗଡ଼ିଶ ଚେଙ୍ଗ ତମେ ଖାଅ।
ଏଇଟା ଖାଇଦେ।
ମାଲୋ।
ଡକ୍ଟର କହୁଛନ୍ତି ସେଇଆକୁ ଖାଇବାକୁ।
ମସ୍ତ। ପଳେଇଲା ପଳେଇଲା। ଏ ପ୍ରଭୁ।
ପଳେଇଲା। ଏ ଭଗବାନ, ଗଡ଼ିଆ କଷି ଧରିଗଲା। ହବନି ନା ଯେତିକି ଅଛି।
ଇଏ ପଡ଼ିଲା ଆଉ ରହୁନାହାନ୍ତି ଟୋଟାଲ।
ହେଇ ଗଲା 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 ଗଲା।
ଆଉ ଗୋଟେ ତିନି ଜଣ ଖାଇବ ଆଉ କଣ?
ଏ ପ୍ରଭୁ।
ପଳେଇଲା ଏଇଟା। ଛାଡ଼ିଦେ ଏଇଟା।
ଛାଡ଼ିଦେବି।
ଆଉ ଗୋଟେ ଏଇଠି ଅଛି, ଆଉ ଗୋଟେ ଏଇଟା ଅଛି। ଏଇଟା କଣ ଛୋଟଟା ନା? ଛାଡ଼ି ଦଉନାହାନ୍ତି।
ଛାଡ଼ିବା ରଖିବି।
ହେଇଯିବ ଏ।
ଏସ୍, କଣ ହଉଛି ସିଏ?
ଛାଡ଼ିବା ରଖିବି ଏଇଟା।
କେତେଟା ଛାଡ଼ିଦେ। କେତେଟା ହେଲା?
ଚାରିଟା।
ଛାଡ଼ିଦେ।
ଆଉ ଚାରିଟା।
ଚାରିଟା ଗଡ଼ିଶ ଦିଟା ହେଇଯିବ ନା ତିନି ଜଣ?
ପାଞ୍ଚଟା ଛୋଟ ଅଛି ପା।
ଦେଖ, ସେ ଛୋଟଟା ଛାଡ଼ି ଦଉନୁ।
କୋଉଟା?
ସେ ଛୋଟଟା, ଗୋଟେ ଛୋଟଟା ଅଛି, ତା ଛାଡ଼ିଦେ। ପୋଖରୀରେ ଯଦି ମାଛ ଛାଡ଼ିଦେବୁ, ଦେଖୁନୁ, ସାଙ୍ଗେ ସାଙ୍ଗେ ତରକାରୀ।
ହୁଁ।
ନୁହେଁ କି?
ହୁଁ।
ଦୁଇଟା ପ୍ୟାକେଟ୍ ଟିପଟ ପାଖରେ ଥିବା।
ଧରି ପାଇଲେ ଭଲ କଥା, ନ ଧରି ପାରିଲେ ସେମିତି ଉପାସ ଖାଇବି। ହଁ, ଦେଖନ୍ତୁ,
ଯଦି ଧରି ପାଇଲ ମାଛ ଖାଇବ, ନ ଧରି ପାଇଲେ ମୋ ଭଳି ଆଳୁ ସିଝା ଖାଇବ।
ନା।
ଆଜ୍ଞା।
ମାନେ ଧୂପ ଗୁନ୍ଥି ଖଡା ପକେଇବୁ, ଖଡା ଯେତେବେଳେ ପଡ଼ିକି ଖାଇବୁ।
ଖଟା ଚକୁଡ଼ି ଧୂପ।
ନା, ଏ ମାଛ ଯୋଉ ମାଛ ଆମର ଛଡ଼ା ହେଇନାହାନ୍ତି, ସେ ସାଙ୍ଗେ ସାଙ୍ଗେ ଧରା।